ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ, ହାପି ନ୍ୟୁ ଇୟର। ଆଜି ଚାଲନ୍ତୁ ଆଲୋଚନା କରିବା ଭାଗ୍ଯ ବଡ ନା କର୍ମ ବଡ। ଅନେକ ଦିନ ତଳର କଥା, ମହେନ୍ଦ୍ରଗଡ଼ରେ ଉଦୟଭାନୁ ନାମକ ଜଣେ ରାଜା ରାଜୁତି କରୁଥାନ୍ତି। ତାଙ୍କର ଦୁଇଟି ପୁଅ ଥିଲେ, ଜଣକ ନାଁ ଶଶାଙ୍କ, ଜଣକ ନାଁ ସୋମେଶ। ଦୁଇ ଜଣ ଯାକ ଅସ୍ତ୍ରବିଦ୍ୟା, ତର୍କବିଦ୍ୟା, ଶାସ୍ତ୍ରବିଦ୍ୟା ଏଥିରେ ପାରଙ୍ଗମ ଥିଲେ। ରାଜା ଦ୍ୱନ୍ଦ୍ୱରେ ପଡ଼ିଲେ, ମୁଁ କାହାକୁ ମୋର ରାଜ୍ୟଭାର ଦେବି ବୋଲି। ତାଙ୍କ ରାଜ୍ୟର ଶେଷ ସୀମାରେ ଜଣେ ସାଧୁ ରହୁଥିଲେ। ସେ ସାଧୁଙ୍କ ପାଖକୁ ରାଜା ଗଲେ, ଯାଇ ପଚାରିଲେ, ରାଜା, ମୋର ଦୁଇ ପୁଅ ଶଶାଙ୍କ ଆଉ ସୋମେଶ ଭିତରୁ କିଏ ରାଜ୍ୟର ରାଜା ହେବ? ସାଧୁ କିଛି ସମୟ ଆଖି ମୁଜି ନୀରବରେ ରହିଲେ। ତାପରେ ଆଖି ଖୋଲି କହିଲେ, ଶଶାଙ୍କ ହିଁ ରାଜ୍ୟର ରାଜା ହେବ, କାରଣ ଭାଗ୍ୟଦେବୀ ତା ଉପରେ ପ୍ରସନ୍ନ ଅଛନ୍ତି। ଏହା ଶୁଣି ରାଜା ରାଜ୍ୟକୁ ଫେରିଆସିଲେ। ଦୁଇ ପୁଅଙ୍କୁ ଡାକି ଜଣାଇଲେ, ମୁଁ ଏକ ପ୍ରତିଯୋଗିତା କରିବି। ଏହି ପ୍ରତିଯୋଗିତାରେ ଯିଏ ଜିତିବ ସେ ରାଜ୍ୟର ରାଜା ହେବ। ଦୁଇ ପୁଅ ମଧ୍ୟ ଲୁଚି ଲୁଚି ସାଧୁଙ୍କୁ ଦେଖା କଲେ। ସାଧୁ ସୋମେଶକୁ କହିଲେ, ଏବେ ତୁମ ଉପରେ ଭାଗ୍ୟଦେବୀ ପ୍ରସନ୍ନ ନାହାନ୍ତି, ତେଣୁ ତୁମର ରାଜା ହେବା ଆଶା କ୍ଷୀଣ, ଯାଅ କର୍ମରେ ଲାଗିପଡ଼। ଏହା ଶୁଣି ଦୁଃଖରେ ସେଇଦିନଠାରୁ ଆସି ଡେଲି ନିଜ ପ୍ରାକ୍ଟିସରେ ଲାଗି ପଡ଼ିଲା। ଜିତିବାର ଆଶା ନଥାଇ ମଧ୍ୟ ଡେଲି ସେ ଦୁଇ ଓଳା ତାର ଯୁଦ୍ଧ ପ୍ରାକ୍ଟିସରେ ଲାଗି ରହିଲା। ଶଶାଙ୍କକୁ ସାଧୁ କହିଲେ, ଏବେ ତୁମ ଉପରେ ଭାଗ୍ୟଦେବୀ ପ୍ରସନ୍ନ ଅଛନ୍ତି, ତୁମେ ହିଁ ମହେନ୍ଦ୍ରଗଡ଼ର ରାଜା ହେବ। ଶଶାଙ୍କ ରାଜା ହେବା ସୁନିଶ୍ଚିତ ଜାଣି ଆସି ବେପରୁଆ ଭାବରେ ବୁଲିଲା। ନିଜ ଘୋଡ଼ାର ଯତ୍ନ ନାହିଁ, ରଥର ଯତ୍ନ ନାହିଁ। ମୁଁ ତ ରାଜା ହେବି, ମୋ ଉପରେ ଭାଗ୍ୟଦେବୀ ପ୍ରସନ୍ନ ଅଛନ୍ତି, ମୋତେ ସାଧୁ କହିଛନ୍ତି ମୁଁ ରାଜା ହେବି, ସାଧୁଙ୍କ କଥା କେବେ ମିଛ ହବନି। ଏହା ଭାବି ଶଶାଙ୍କ କେବେ ଆଉ ପ୍ରାକ୍ଟିସ କଲା ନାହିଁ। ତାପରେ ଆସିକି ପହଞ୍ଚିଗଲା ପ୍ରତିଯୋଗିତାର ଦିନ। ଉଦୟଭାନୁଙ୍କ ଉପସ୍ଥିତିରେ ଶଶାଙ୍କକୁ ସୋମେଶ ହରାଇ ଦେଲେ। ଯୁଦ୍ଧ କ୍ଷେତ୍ରରେ ଶଶାଙ୍କକୁ ସୋମେଶ ହରାଇ ଦେଲେ। କାହିଁକି ନା ଶଶାଙ୍କର ରଥରୁ ଖଣ୍ଡେ ଭାଙ୍ଗିଗଲା, ଘୋଡ଼ାମାନେ ଦୌଡ଼ି ପଳାଇଲେ, ଶଶାଙ୍କ ଯୁଦ୍ଧ କ୍ଷେତ୍ରରେ ପଡ଼ିଗଲେ, ତଳେ ପଡ଼ିଗଲେ। ସୋମେଶ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ହରାଇ ଦେଲେ। ସୋମେଶ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ହରାଇ ଦେବାରୁ ରାଜା ସୋମେଶକୁ ରାଜ୍ୟର ରାଜା କରିଦେଲେ। କିନ୍ତୁ ରାଜା ମନେ ମନେ ଭାବୁଥାନ୍ତି, ସନ୍ନ୍ୟାସୀ ସହ ମତେ କହିଥିଲେ ଶଶାଙ୍କ ହିଁ ରାଜା ହେବ, ଏ ତ ସନ୍ନ୍ୟାସୀଙ୍କ କଥା ତ ମିଛ ପ୍ରମାଣିତ ହେଇଗଲା। ତାପରେ ପୁଣି ସେ ସେଇ ସନ୍ନ୍ୟାସୀଙ୍କ ପାଖକୁ ଗଲେ, ଯାଇ ପଚାରିଲେ, ଆପଣ ମତେ କହିଥିଲେ ଶଶାଙ୍କ ରାଜା ହେବ, କିନ୍ତୁ ପ୍ରତିଯୋଗିତାରେ ସୋମେଶ ଜିତିଲା, ସୋମେଶ ହିଁ ରାଜା ହେଲା, ଆପଣଙ୍କ କଥା କେମିତି ମିଥ୍ୟା ପ୍ରମାଣିତ ହେଲା? ସେଇଠି ସାଧୁ କହିଲେ, କାରଣ ଶଶାଙ୍କ ଭାଗ୍ୟରେ ତାର ରାଜା ଅଛି ବୋଲି ଭାବି ସେ କର୍ମ କଲା ନାହିଁ। ସୋମେଶ ଜାଣିଲା ମୋ ଭାଗ୍ୟରେ ନାହିଁ, କିନ୍ତୁ ସେ ଦିନ ରାତି କର୍ମରେ ଲାଗି ପଡ଼ିଲା। ଏଠି କର୍ମ ଆଗରେ ଭାଗ୍ୟ ହାର ମାନିଛି। ତେଣୁ ଯେତେବେଳେ ଜଣେ କର୍ମ କରି ଚାଲିବ, ତାର ଯାହା ଥିବ ତାହା ବଢି ବଢି ଚାଲିବ। ଆଉ ଜଣେ ଯଦି ଭାଗ୍ୟକୁ ଅପେକ୍ଷା କରିବ, ତାର ଯାହା ଥିବ ସେଇଟା କମି କମି ଚାଲିବ। ନିଜ କର୍ମ କରିଚାଲନ୍ତୁ, ଭାଗ୍ୟ ଆପଣଙ୍କର ଆପେ ଆପେ ଉନ୍ନତି ପଥରେ ଆପଣଙ୍କୁ ନେଇ ଚାଲିବ। ଆଉ ସମସ୍ତେ କହିବେ ସେ ଲୋକଟି ହେଲା ଭାଗ୍ୟବାନ ଲୋକ। କାହିଁକି ଯିଏ କର୍ମ ଠିକ ସେ କରୁଛି ତାର ଭାଗ୍ୟ ଆପେ ଆପେ ପଛରେ ତାର ଗୋଡେଇବ। ତେଣୁକରି ନିଜ କର୍ମ କରିଚାଲନ୍ତୁ, କର୍ମ ଆଗରେ ଭାଗ୍ୟ ହିଁ ହାର ମାନିବ। ଜୟ ଜଗନ୍ନାଥ। Thank you. Please like and subscribe.